ଓଡ଼ିଶାର ଆଦିବାସୀ ଆଥଲେଟ୍କୁ ଟିପ୍ସ ଦେଇଥିଲେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆସିଥିବା ବେଳେ ଜାଭଲିନ୍ ଖେଳାଳି ନରସିଂହ ମାଝୀଙ୍କୁ ଦେଇଥିଲେ ସଫଳତାର ମନ୍ତ୍ର। ତେବେ ନରସିଂହଙ୍କ ସହ ପାଖାପାଖି 20 ମିନିଟ୍ କଥା ହୋଇଥିଲେ ନୀରଜ ଚୋପ୍ରା। କେତେ ମିଟର ଫିଙ୍ଗୁଛ ବୋଲି ପଚାରିଥିଲେ। ତେବେ ନରସିଂହ କହିଥିଲେ ସେ 50ରୁ 52 ମିଟର ଫିଙ୍ଗୁଛନ୍ତି। ଏହା ଶୁଣି ନୀରଜ ସେତେବେଳେ କହିଥିଲେ ତାଙ୍କ ସହ ମିଶି ପ୍ରାକ୍ଟିସ୍ କଲେ ଆଗକୁ ଭଲ ପ୍ରଦର୍ଶନ କରିପାରିବେ। ନରସିଂହ ଜାନୁଆରୀ ମାସରେ ଜାଭଲିନ୍ ଖେଳିବା ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆସିଥିଲେ। ଏହି ସମୟରେ ତାଙ୍କର ନୀରଜଙ୍କ ସହ ଦେଖା ସାକ୍ଷାତ ହୋଇଥିଲା। ତେବେ ନରସିଂହ ନୀରଜଙ୍କ ସହ ମିଶି ଫଟୋ ବି ଉଠାଇଥିଲେ। ଏହାଛଡ଼ା ଖେଳ ସମ୍ପର୍କରେ ନୀରଜ ତାଙ୍କୁ କିଛି ଟିପ୍ସ ବି ଦେଇଥିଲେ।
ଏଇ କିଛି ଦିନ ପୂର୍ବରୁ କେଉଁଠି ଖେଳିବାକୁ ଯାଇଥିଲ କି?
ହଁ ସାର୍, ଭୁବନେଶ୍ୱର ଯାଇଥିଲୁ ସାର୍।
ଭୁବନେଶ୍ୱରରେ କ'ଣ ପାଇଁ ଯାଇଥିଲ?
ନ୍ୟାସନାଲ୍ ସିଲେକ୍ସନ୍ ପାଇଁ sir.
National athletics national selection.
ପାଇଁ, ହଁ ସାର୍।
ଆଚ୍ଛା, ତୁମର ଇଭେଣ୍ଟ କ'ଣ ଥିଲା?
Javelin throw sir.
ଆଚ୍ଛା, ସେଇଠି ତୁମେ ଜଭଲିନ୍ ଥ୍ରୋରେ ପାର୍ଟିସିପେଟ୍ କରିଥିଲ?
ହଁ ସାର୍।
ଆଉ ସେଇଠି ତୁମେ କାହାକୁ କାହାକୁ ଭେଟ ହେଇଥିଲା ତୁମର?
ନୀରଜ ଚୋପଡ଼ା ସାର୍ ସାଙ୍ଗରେ ଆଉ ଶିବପାଲ ସାର୍ ସାଙ୍ଗରେ ମିଶିଥିଲୁ।
ଆଚ୍ଛା, ନୀରଜ ଚୋପ୍ରା ଆଉ ଶିବପାଲ ସାଙ୍ଗରେ।
ହଁ ସାର୍।
ଆଚ୍ଛା, ନୀରଜ ଚୋପ୍ରା ଆଜି ଆମ ଭାରତର ଗୋଟେ ଗୌରବ, ଗର୍ବ, ଗୌରବ ଏବଂ ଗର୍ବ। ସିଏ ତୁମ ସାଙ୍ଗରେ ମିଶିଥିଲେ?
ହଁ ସାର୍।
ଆଉ ତୁମ ସାଙ୍ଗରେ ମିଶିଲା ପରେ ସିଏ ତୁମକୁ କ'ଣ କହିଥିଲେ?
ସାର୍ କହିଥିଲେ କି କେତେ ଫିଙ୍ଗୁଛ ବୋଲି ପଚାରିଥିଲେ ସାର୍ ଜଭଲିନ୍ ଥ୍ରୋ। ସେ 50, 52 ଭିତରେ ଯାଉଛି ବୋଲି କହିଲାରୁ, ହଁ, ବଲ୍ ସାଙ୍ଗରେ ପ୍ରାକ୍ଟିସ୍ କର, ଆଗକୁ ତ ମୋ ପରି ଖେଳିପାରିବ ବୋଲି କହିଲେ ସାର୍।
ଆଚ୍ଛା, ତୁମେ ତାଙ୍କ ସାଙ୍ଗରେ ପୁରା ନିକଟରେ ମିଶିଥିଲ? କେତେ ସମୟ କଥାବାର୍ତ୍ତା ହେଇଥିଲ?
ହଁ। ସାର୍। 20 ମିନିଟ୍ ଖଣ୍ଡେ ସାର୍।
ଆଚ୍ଛା, ସିଏ ତୁମ ବିଷୟରେ ଆଉ କ'ଣ କ'ଣ ପଚାରିଥିଲେ?
ପଚାରିଥିଲେ ସାର୍, କେଉଁଠି ରହୁଛ ବୋଲା, କୋରାପୁଟ ରହୁଛି ସାର୍, ସୁନାବେଡ଼ାରେ ବୋଲି କହିଥିଲେ ସାର୍।
ଆଚ୍ଛା, ତୁମ ଘର ବିଷୟରେ କ'ଣ ପଚାରିଥିଲେ?
ଘର ବିଷୟରେ ପଚାରିଥିଲେ, ତୁମ ଗାଁ କେଉଁଠି ବୋଲା, ଜଗିପୁର ବୋଲି କହିଥିଲେ, ନନ୍ଦପୁର।
ଆଚ୍ଛା, ତୁମେ ନୀରଜ ଚୋପ୍ରାଙ୍କ ସାଙ୍ଗରେ ମିଶିକି ଆସିଲା ପରେ ତୁମେ କ'ଣ ଅନୁଭବ କଲ?
ସାର୍ ସାଙ୍ଗରେ ମିଶିଲାରୁ ତ ମୋତେ ବହୁତ ଖୁସି ଲାଗିଲା। ଯେତେ ହେଲେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ସାଙ୍ଗରେ ମିଶି ଫାର୍ଷ୍ଟ ଟାଇମ୍ ମିଶିଲାରୁ ମୋତେ ବହୁତ ଖୁସି ଲାଗିଲା ସାର୍।